ନମସ୍କାର, ଆପଣଙ୍କୁ ବିଦେଶରେ ଓଡ଼ିଆକୁ ସ୍ୱାଗତ। ଆଜି ଫ୍ୟାମିଲି ଡେ ଛୁଟି ଅଛି, ତ ଆମେ ସମସ୍ତେ ଏବେ ବାହାରୁଛୁ ସବୁ ଟେମ୍ପୁଲ ଭ୍ରମଣ କରିବା ପାଇଁ କି ଗୋଟେ ତୀର୍ଥ ଭଳିଆ ହେଇଛୁ ଆଜି। ଆମେ ଏବେ ପ୍ରଥମେ ଆସିଛୁ ବାପ୍ସ ଟେମ୍ପୁଲ, ଆମ ଘରଠୁ ପ୍ରାୟ ପାଖାପାଖି 30 କିଲୋମିଟର ଦୂରରେ। ଏଟାକୁ କହନ୍ତି ସ୍ୱାମୀନାରାୟଣ ଟେମ୍ପୁଲ ମଧ୍ୟ କହନ୍ତି।
ମନ୍ଦିର ଯେଉଁ ସାଇଡ଼ରେ ଘର ଭଳିଆ ଅଛି, ସେଟାକୁ ହବେଲି କହୁଛନ୍ତି ଆଉ ଏଇଟାକୁ ମୁଖ୍ୟ ମନ୍ଦିର କହୁଛନ୍ତି। ଏଇ ସ୍ୱାମୀନାରାୟଣ ଟେମ୍ପୁଲ ଟରଣ୍ଟୋର ଗୋଟେ ଫେମସ୍ ଟେମ୍ପୁଲ। ଏଇ ମନ୍ଦିରଟି ବାପ ସନ୍ତମାନଙ୍କ ଦ୍ୱାରା ବନାହେଇଛି ଆଉ ଏଥିରେ ତାଙ୍କର ମେନ୍ ହେଡ୍ ସ୍ୱାମୀନାରାୟଣଙ୍କର ମୂର୍ତ୍ତି ପୂଜା ପାଉଛନ୍ତି। ଏହା ଭିତରେ କିନ୍ତୁ ଫଟୋଗ୍ରାଫି ଏଲାଉ ନାହିଁ, ତେଣୁ ମୁଁ ବାହାରୁ ଯାହା ଦେଖେଇ ଦେଉଛି। ଏଇଟା ହେଉଛି ମେନ୍ ମୁଖ୍ୟ ମନ୍ଦିର ଆଉ ଏହା ଭିତରେ ଶ୍ରୀ ସ୍ୱାମୀନାରାୟଣ, ରାଧା କୃଷ୍ଣ, ରାମ ସୀତା ଆଉ ଶିବ ପାର୍ବତୀ, ଗଣେଶ, ହନୁମାନ ସବୁ ମୂର୍ତ୍ତି ପୂଜା ପାଉଛନ୍ତି। ଏହି ମନ୍ଦିରଟି Italian marble, Indian pink stone ଆଉ ଟର୍କିସର ଲାଇମ୍ ଷ୍ଟୋନ୍ରେ ସବୁ ତିଆରି ହେଇଛି। ଆଉ ତା ଭିତରେ ପୁରା ମାର୍ବଲକୁ ବଢ଼ିଆ ଖୋଦେଇ କରି ବଢ଼ିଆ ସୁନ୍ଦର ଡିଜାଇନ୍ କରିଛନ୍ତି। ମନ୍ଦିର ଭିତରେ ଯେଉଁ କଲମ ଗୁଡ଼ାକ ଅଛି, ତାକୁ ହାତରେ ପୁରା ମାର୍ବଲ ଗୁଡ଼ାକୁ ଖୋଦେଇ କରିକି ଡିଜାଇନ୍ କରିଛନ୍ତି ଆଉ ତାକୁ କେହି ଟଚ୍ କରିବେନି ବୋଲି ଚାରିପଟେ ଗ୍ଲାସ୍ କଭର କରିଦେଇଛନ୍ତି।
ଏଠି ପାଣି ଗୁରା ଅଧା ଆଇସ୍ ହେଇଯାଇଛି, ଆଇସ୍ ଫ୍ଲୋଟ୍ କରୁଛି ଏଠି।
ଏସବୁ ୱାଟର ଫାଉଣ୍ଟେନ୍ ଗୁଡ଼ା ସମରରେ ସବୁ ଖୋଲାଯାଏ।
ଭିଜିଟର ଏଣ୍ଟ୍ରାନ୍ସ ସେପଟେ।
ଏଇଟା ସେଇ ବାପ୍ସ ଟେମ୍ପୁଲର ଏଣ୍ଟ୍ରିଟା ଏପଟେ ବନ୍ଦ କରିଦେଇଛନ୍ତି, ସେପଟଟା ହିଁ ତାର ଏଣ୍ଟ୍ରି। ଏହାର ମେନ୍ ହେଉଛି କାରୁକାର୍ଯ୍ୟ ତାର ବହୁତ ବଢ଼ିଆ। କେମିତି ଦେବି? ମନ୍ଦିର ପୁରା ଉପର ଇଏ ପର୍ଯ୍ୟନ୍ତ ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି। ଆଉ ୟାର ଭିତରକୁ, ମନ୍ଦିର ଭିତରକୁ ଭିଡ଼ିଓ ଏଲାଉ ନାହିଁ।
ତାନି, ତୁ କୋଉଠି ଘୁସି ଯାଇଛୁ? ଏଠି ଗୋଟେ ତାଙ୍କର ଷ୍ଟେଜ୍ ହେଇଥିଲା ଏକ, ତାରି ଭିତରେ ତାନି ପଶି ଯାଇଛି। Come Tani, come, we'll go inside. Hey, how will you come out? Careful, Tani. ଏଇଠି ବାଜିବ ଗୋଡ଼ ତାନି। ଓହୋ ତାନି।
ଏଇଟା ପୁରା କାଠରେ ତିଆରି, ଏଇଟାକୁ ହବେଲି ଯେଉଁ କହୁଛନ୍ତି। ଆଉ ଏଇଟାକୁ ତାର କଲମ ଗୁଡ଼ାକ ରୋଜ ଉଡ୍ରେ ହେଇଛି ଆଉ ତା ଭିତରେ ସବୁ ଟିକ୍ ଉଡ୍ ୟୁଜ୍ ହେଇଛି।
ଏଇଟା ପୁରା କାଠରେ ତିଆରି। ଏଇଟା ଆଗଟା ଫ୍ରଣ୍ଟଟା ଆଉ ଏହାର ପୁରା କାରୁକାର୍ଯ୍ୟ ଦେଖନ୍ତୁ, କେତେ ବହୁତ ସୁନ୍ଦର କରିଛନ୍ତି ଫୁଲ କରିକି। ଏଲିଫ୍ୟାଣ୍ଟ, ମୟୂର ଆଉ ସବୁ ବହୁତ ପ୍ରକାର ଆର୍ଟରେ ତିଆରି ହେଇଛି ଏଇଟା।
ଏଠି ହବେଲିରେ ସବୁ କଲଚରାଲ ପ୍ରୋଗ୍ରାମ ହୁଏ ତାଙ୍କର। ଏ ହବେଲି ଭିତରେ ଗିଫ୍ଟ ଷ୍ଟୋର ଆଉ ଫୁଡ ସେକ୍ସନ ବି ଅଛି। ଏଇଟା ଉପରଟା ଅଛି ବାଲକୁନି ଆଉ ଏଗୁଡ଼ା କାରୁକାର୍ଯ୍ୟ ସବୁ କିଛିଟା ହାତରେ ଆଉ କିଛିଟା ମେସିନରେ ସବୁ ତିଆରି ହେଇଛି।
ତାର ଡୋରଟା ବି ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି।
ଏଇଠି ଜୋତା ଷ୍ଟାଣ୍ଡ ଆଉ ଜ୍ୟାକେଟ ରଖିବା ପାଇଁ ଜାଗା ଅଛି। ସେପଟ ସାଇଡରେ ଗିଫ୍ଟ ସପ୍ ଅଛି ଆଉ ଏଇପଟେ ମନ୍ଦିରକୁ ଯିବା ରାସ୍ତା। ଭିତରେ ଗୋଟେ ହେରିଟେଜ ମ୍ୟୁଜିୟମ ଅଛି, ତାଙ୍କର ସ୍ୱାମୀନାରାୟଣଙ୍କର ହିଷ୍ଟ୍ରି ଉପରେ ଅଛି।
ଏହାର ମନ୍ଦିର ଭିତରକୁ ଭିଡ଼ିଓଗ୍ରାଫି ଏଲାଉ ନଥିଲା, ଆମେ ଖାଲି ଦର୍ଶନ କରିକି ଆସିଲୁ। ଆଉ ତାର ମନ୍ଦିର ମେନ୍ ଗର୍ଭଦ୍ୱାରରେ ବହୁତ ସୁନ୍ଦର ମାର୍ବଲରେ କାରୁକାର୍ଯ୍ୟ ହେଇଥିଲା। ଆଜି ଟିକେ ସବୁ ଖାଇବା ପିଇବା ବି ମିଳୁଥିଲା, ଫୁଡ଼୍ ଆଇଟମ୍ ତ ସବୁ ଆଜି ଟିକେ ବନ୍ଦ ଅଛି ମନ୍ଦିରରେ।
ସ୍ୱାମୀନାରାୟଣ ମନ୍ଦିର ଦର୍ଶନ ପରେ ଏବେ ଆମେ ପାଖାପାଖି ଆଉ ଗୋଟେ ଟେମ୍ପୁଲକୁ ଆସିଛୁ।
ଏବେ ଆମେ ଏଠି ଆସିଛୁ ପାଖାପାଖି ଗୋଟେ ହିନ୍ଦୁ ସଭା ଟେମ୍ପଲ।
ଏହି ମନ୍ଦିରରେ ସବୁ ପ୍ରକାର ଦେବ ଦେବୀଙ୍କର ମୂର୍ତ୍ତି ପୂଜା ପାଉଛନ୍ତି।
ଇଏ ହେଉଛନ୍ତି ନାରାୟଣଙ୍କର ମୂର୍ତ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ହିନ୍ଦୁ ସଭା ଟେମ୍ପଲ ପାଖରେ ଗୁରୁଦ୍ୱାର ଥିଲା, ତ ଆମେ ସମସ୍ତେ ଆସିଛୁ ଟିକେ ଦର୍ଶନ କରିକି ଯିବୁ।
ମୁଣ୍ଡରେ ବାନ୍ଧିଛି ଏଠି, ସମସ୍ତେ ମୁଣ୍ଡରେ ବାନ୍ଧିକି ଯିବ। ଓକେ।
ସବୁ କପଡ଼ା ମିଳୁଛି, ସବୁ ଛୋଟରୁ ବଡ଼ ସମସ୍ତେ ମୁଣ୍ଡରେ କପଡ଼ା ବାନ୍ଧିବା ବାଧ୍ୟ।
ଭାଇଘର ଏଇଟା ବଢ଼ିଆ ହେଇଛି।
ଏଇଠି ହଲ୍ର ତଳେ ଲଙ୍ଗର ଦିଆହେଉଛି, ଆମେ ଆସିଛୁ ସବୁ ବସି ଖାଇବା ପାଇଁକି।
Come.
ଏଇଠି ଖାଇଲା ବେଳେ ବି ସମସ୍ତେ ମୁଣ୍ଡରେ କପଡ଼ା ପକେଇକି ବସିବା ପାଇଁ ପଡ଼ିବ। ଖାଇସାରିଲା ପରେ ଗରମ ଗରମ ଚାହା ବି ମିଳୁଥିଲା, ଆମେ ପିଇକି ଆସିଲୁ। ଏଇଠି ଗୁରୁଦ୍ୱାର ଆଗରେ ସବୁ ଇଣ୍ଡିଆନ ଦୋକାନ ଗୁଡ଼ା ଅଛି। ଆମେ ଯାଉଛୁ, ଟିକେ ଦେଖିକି ଆସିବୁ କ'ଣ ମିଳୁଛି।
କୋଉଟା?
ଏଇଟା ଗୋଟେ ମୁଁ ଦହିବାଲା ଚାଟ୍ ଆଣିଛି।
ଆମେ ଏବେ ଆସିଛୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ସେଇଠୁ ଟିକେ ଚାଟ୍ ମଗେଇକି ଖାଉଛୁ। ଆଉ ଜିଲେବି ବି ଆଣିଛୁ, ସୁଇଟ୍। ଆମେ ଏବେ ଶେଷରେ ଆସିଛୁ ଜଗନ୍ନାଥ ମନ୍ଦିର, ଏଇଠି ଯାଇକି ଦର୍ଶନ କରିକି ଆସିବୁ।
ଆମର ଯେମିତି ତୀର୍ଥ ପରେ ସମସ୍ତେ ଲାଷ୍ଟକୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସନ୍ତି, ସେମିତି ସବୁ ମନ୍ଦିର ଭ୍ରମଣ ପରେ ଏବେ ଆସିଛୁ ଆମେ ଆମର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।